ଗତକାଲି ପାରାଦୀପରେ 28 ତାରିଖରେ ହେବାକୁ ଥିବା ଟ୍ରଷ୍ଟ ବୋର୍ଡ ନିର୍ବାଚନ ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ଶ୍ରୀକାନ୍ତ ରାୟଙ୍କୁ ପ୍ରାର୍ଥୀ ଭାବେ ବାଛିଥିବା ବେଳେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର ୟୁନିୟନ ତରଫରୁ ସୁନୀଲକାନ୍ତ ଦାସଙ୍କୁ ପ୍ରାର୍ଥୀ କରିଥିଲେ। ଗତକାଲି ନାମାଙ୍କନ ଦାଖଲ ଦିନ ସ୍ଥିର ହୋଇଥିବାରୁ ପ୍ରାର୍ଥୀମାନେ ନିଜ ନିଜ ସଂଘ ପରିସରରୁ ଏକ ଶୋଭାଯାତ୍ରା ଓ ନାରାବାଜି ସହ ଆସି ଶାନ୍ତି ଶୃଙ୍ଖଳା ସହ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଆହୁରି ଏକାଧିକ ସଂଘ ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଥିଲେ।
ଆଶା ତ ମୋର ନିଶ୍ଚୟ ଭାବରେ ରହିବ, କାରଣ ଲାଷ୍ଟ 3 ବର୍ଷ କୋଭିଡ଼ ସମୟରେ ମଧ୍ୟ ମୁଁ ଶ୍ରମିକମାନଙ୍କ ସାଙ୍ଗରେ ଥିଲି। କୋଭିଡ଼ ଯେଉଁ ଟୀକାକରଣ ପାରାଦୀପ ବନ୍ଦର ସ୍ୱତନ୍ତ୍ରକରଣ କରିନଥିଲା, ତା ପାଇଁ ବି ଲଢ଼ିଛି। ବିଭିନ୍ନ ସମସ୍ୟା ନେଇକି ଯେଉଁ ସମୟରେ କି ସବୁ ୟୁନିୟନ ମାନେ ଶୋଇପଡ଼ିଥିଲେ, ସେ ସମୟରେ ମୁଁ ଏକା ଲଢ଼ିଛି, ଯେଉଁଟାକି 12ଟା ୟୁନିୟନ ଗୋଟେ ସାଇଡ଼୍ରେ, ମୁଁ ଏକା ଗୋଟେ ସାଇଡ଼୍ରେ ଥିଲି। ବିଭିନ୍ନ ସମୟରେ ଯେଉଁ ସବୁ ସମସ୍ୟା ଆସେ, ମୁଁ ଲୋକମାନଙ୍କ ସାଙ୍ଗରେ ରହେ ଏବଂ ବନ୍ଦର ପ୍ରଶାସନ ସହିତ ଯେତିକି ମୁଁ 3 ବର୍ଷ ଧରି ଫାଇଟ୍ କରିଛି ଏବଂ ତା ଫଳ ନିଶ୍ଚୟ ଭାବରେ ମିଳିବ।
ଆମ ୟୁନିୟନ ତରଫରୁ ଆମେ ନାମାଙ୍କନ ପତ୍ର ଗ୍ରହଣ ଦାଖଲ କଲୁ। ବିଗତ ଦିନରେ, ବିଗତ ଇଲେକ୍ସନରେ ଆମେ 1 ନମ୍ବର ଟ୍ରଷ୍ଟି ଭାବରେ ନିର୍ବାଚିତ ହୋଇଥିଲୁ। ଯାହା ଯାହା ଆମର ମ୍ୟାନିଫେଷ୍ଟୋ ଥିଲା, ଆମେ ତାକୁ ସବୁ ପୂରଣ କରିଛୁ। ଯାହା ବି ଏମ୍ପ୍ଲୟି ହୃଦବୋଧ କରୁଛନ୍ତି କି ଆମେ ଯାହା ଯାହା ପ୍ରତିଶ୍ରୁତି ୟୁନିୟନ ପୂର୍ବଥର ଦେଇଥିଲା, ତାହା କରିକି ଦେଖାଇଛନ୍ତି। ଏଥର ବି ଆମର ଯାହା ଯେଉଁ ଛୋଟ ମୋଟ ଯେକୌଣସି କାମ ଥାଉ, ଆମେ ଆଶାବାଦୀ କି ଏଇ ଗୋଟେ ପାରାଦୀପରେ ଏଇ ଗୋଟେ ୟୁନିୟନ ଯିଏକି ତାହାକୁ ପ୍ରତିଫଳନ କରି ଦେଖାଇବ। ଆମେ ହୃଦବୋଧ କରୁଛୁ କି ଆମେ 28 ତାରିଖ ଦିନ 100% ବିଜୟ ଲାଭ କରିବୁ। ଆମେ କାମରେ କରି ଦେଖାଇବୁ, କଥାରେ କରିବାର ଆମର କିଛି ନାହିଁ। ଆମେ କାମକୁ ବିଶ୍ୱାସ କରୁ। ଆମ ସଭାପତି, ଆମ ୟୁନିୟନର ସଭାପତି ଯାହା ଏ ପାରାଦୀପବାସୀ ଜାଣିଛନ୍ତି, ସେ ଯାହା କରନ୍ତି, ଯାହା କୁହନ୍ତି, ତାହା କରିକି ଦେଖାନ୍ତି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।